ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଅନ୍ୟ ସବୁ ମିଡିଆକୁ ଏବେ ପଛରେ ପକାଇ ଦେଇଛି ସୋସିଆଲ ମିଡିଆ। ଲୋକେ କେବଳ ଖବର ଜାଣି ଚୁପ୍ ବସୁନାହାନ୍ତି, ସଙ୍ଗେ ସଙ୍ଗେ ଖବରକୁ ଫରୱାର୍ଡ ବା ସେୟାର ବି କରିଦେଉଛନ୍ତି। ଆଉ ଚାହୁଁ ଚାହୁଁ କିଛି ସମୟ ଭିତରେ ଭାଇରାଲ ହୋଇଯାଉଛି ଖବର। ତେବେ କୌଣସି ଖବରକୁ ସେୟାର କରିବା ପୂର୍ବରୁ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେ ଖବରଟି ଠିକ୍ କି ଭୁଲ? ଯଦି ଜାଣିନାହାନ୍ତି ତାହେଲେ ଅଟକି ଯାଆନ୍ତୁ, କାରଣ ଆମେ ଆପଣଙ୍କୁ ଜଣାଇବୁ କେଉଁ ଭାଇରାଲ ଖବର ଠିକ୍ ଆଉ କେଉଁଟି ଭୁଲ। ତାପରେ ନିଷ୍ପତ୍ତି ଆପଣଙ୍କର, ସେ ଖବରକୁ ସେୟାର କରିବେ ନା ଇଗ୍ନୋର। ଏହାକୁ ନେଇ ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେ ସବୁ ଭାଇରାଲ ଖବରର ସତ୍ୟାସତ୍ୟ ପରଖିବା ଯେଉଁଥିରେ ଦାବି କରାଯାଇଛି ଅମୁଲ ଆଇସ୍କ୍ରିମରେ ଘୁଷୁରୀ ଚର୍ବି, ଔଷଧ ନାଁରେ ଧୋକା, ବିକ୍ରି ହେଉଛି କାଗଜ ବଟିକା ଏବଂ ମୋଗଲ ବାଦଶାହ ଔରଙ୍ଗଜେବଙ୍କ ହିନ୍ଦୁ ପ୍ରୀତି ଚୀନଠୁ ଛଡ଼ାଇ ଭେଟି ଦେଇଥିଲେ କୈଳାସ ମାନସ ସରୋବର। ଆଇସ୍କ୍ରିମ୍ କାହାକୁ ବା ପସନ୍ଦ ନ ଲାଗେ? ଆଉ ଅମୁଲ ଆଇସ୍କ୍ରିମ୍ ତ ପିଲାଙ୍କର ସବୁଠୁ ଫେଭରିଟ୍। କିନ୍ତୁ ସୋସିଆଲ ମିଡିଆର ଦାବି, ବର୍ଷ ବର୍ଷ ଧରି ଆପଣଙ୍କର ଭରସାଯୋଗ୍ୟ ବ୍ରାଣ୍ଡ ଅମୁଲ ଆପଣଙ୍କୁ ବଡ଼ ଧୋକା ଦେଇ ଆସୁଛି। ଦାବି କରାଯାଉଛି ମିଠା ମିଠା ସ୍ୱାଦ ଭରା ଅମୁଲ ଆଇସ୍କ୍ରିମ୍ରେ ମିଶାଯାଉଛି ଘୁଷୁରୀ ଚର୍ବି। ପଶୁ ଚର୍ବିର ଆଇସ୍କ୍ରିମ୍ ସହ ଭଲା କି ସମ୍ପର୍କ? ଅମୁଲ ବିରୋଧରେ ଲାଗିଥିବା ଏ ଅଭିଯୋଗରେ କେତେ ଦମ ଅଛି? ଏକ ନାମୀ ବ୍ରାଣ୍ଡକୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉନି ତ?
କ'ଣ ଏବେ ଆଇସ୍କ୍ରିମ୍ ଖାଇବାକୁ ମନା ହେଉଛି ନା? ଆଇସ୍କ୍ରିମ୍ ଜିନିଷ ହିଁ ସେମିତିକା, ଆଉ ଅମୁଲ ଆଇସ୍କ୍ରିମ୍ର ଟେଷ୍ଟ ତ ସବୁଠୁ ଖାସ୍। ସୋସିଆଲ ମିଡିଆର ଦାବି, ଅମୁଲ ଆଇସ୍କ୍ରିମ୍ର ଏହି ବଢ଼ିଆ ସ୍ୱାଦ ପଛରେ ରହିଛି ଏକ ସ୍ପେଶାଲ ଉପାଦାନ, ଆଉ ସେହି ସ୍ପେଶାଲ ଉପାଦାନ ହେଉଛି E471। ଏହି E471ରୁ ଆପଣ କ'ଣ ବୁଝିଲେ? ଆଇସ୍କ୍ରିମ୍ କିଣିବା ବେଳେ ଏହାକୁ ଆପଣ କେବେ ବି ଧ୍ୟାନ ଦେଉନଥିବେ, କିନ୍ତୁ ସୋସିଆଲ ମିଡିଆରେ ଏ ନେଇ ଆପଣଙ୍କୁ ଜ୍ଞାନ ବଣ୍ଟା ଯାଉଛି। ଦାବି କରାଯାଉଛି ଏହି E471ର ଅର୍ଥ ହେଉଛି ଘୁଷୁରୀ ଚର୍ବି। ଆମ ଘରେ ଏହି ବ୍ରାଣ୍ଡ ଅତି ସାଧାରଣ କଥା, ଅମୁଲ ବ୍ରାଣ୍ଡ। ହେଲେ E471 କ'ଣ? ଏବେ ମୁଁ ଆପଣଙ୍କୁ E471 ସମ୍ପର୍କରେ କିଛି ସୂଚନା ଦେବାକୁ ଚାହୁଁଛି। ଏବେ ଦେଖନ୍ତୁ, ମୁଁ ଏହି E471 ଗୁଗୁଲରେ ସର୍ଚ୍ଚ କରୁଛି। ଦେଖନ୍ତୁ ଇଏ କ'ଣ ଆସିଲା। ଏହା ଏକ ଫ୍ୟାଟି ଏସିଡ୍। କିଛି ଲୋକ ତ ଏହି ମେସେଜକୁ ସତ ବୋଲି ଭାବି ରାସ୍ତାରେ ଅମୁଲ ଆଇସ୍କ୍ରିମ୍ ବିରୋଧରେ ପ୍ରଦର୍ଶନ ବି କଲେଣି। ପ୍ରଥମ ପ୍ରଶ୍ନ ଉଠୁଛି, ଏହି E471 ପ୍ରକୃତରେ କ'ଣ? ଏହାକୁ ଆଇସ୍କ୍ରିମ୍ରେ ମିଶାଯାଉଛି କାହିଁକି? E471 କ'ଣ ଘୁଷୁରୀ ଚର୍ବିରୁ ତିଆରି? E471 ବିନା କ'ଣ ଆଇସ୍କ୍ରିମ୍ ହୋଇପାରିବ ନାହିଁ? ଅମୁଲ ଭଳି ଏକ ନାମୀ ବ୍ରାଣ୍ଡ କ'ଣ ଆଇସ୍କ୍ରିମ୍ରେ ଘୁଷୁରୀ ଚର୍ବି ବ୍ୟବହାର କରୁଛି? ଏହାର ଯାଞ୍ଚ ପାଇଁ ଆମେ ପ୍ରଥମେ ବଜାରରୁ ଅମୁଲର ଏକ ଆଇସ୍କ୍ରିମ୍ କିଣିଲୁ, ପୁରା ଭାଇରାଲ ଭିଡିଓ ବାଲା ଆମେରିକାନ ନଟ୍ସ ଆଇସ୍କ୍ରିମ୍। ଏହାର ଇନଗ୍ରେଡିଏଣ୍ଟ ଲିଷ୍ଟ ଚେକ୍ କଲୁ। ଏଥିରେ E471 ନାମକ ଏକ ଇନଗ୍ରେଡିଏଣ୍ଟ ରହିଛି। ତେବେ ଏହାର କାମ କ'ଣ ଜାଣିବା ପାଇଁ ଆମେ ଯୋଗାଯୋଗ କରିଥିଲୁ ଦିଲ୍ଲୀ ୟୁନିଭର୍ସିଟିର ଫୁଡ୍ ଟେକ୍ନୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ଏରମ ରାଓଙ୍କୁ। ସେପଟେ ଆମେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ବି ପହଞ୍ଚିଥିଲୁ। ଏଠାରେ ଆମେ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଡକ୍ଟର ଉଷା କିରଣ ସିସୋଦିଆଙ୍କୁ ଏହି ଭାଇରାଲ ଭିଡିଓ ଦେଖାଇଥିଲୁ।
E471 ये दो मॉलिक्यूल से बना होता है, ग्लिसरिल मोनोस्टीरेट और ग्लिसरिल डाइस्टीरेट, जो कि हमें ग्लिसरीन से मैन्युफैक्चर होता है। और ये जो ग्लिसरीन का जो सोर्स है वो प्लांट सोर्स भी हो सकता है, एनिमल सोर्स भी हो सकता है और सिंथेटिक सोर्स भी हो सकता है।
मिल्क भी एक इमल्शन है, उसमें एक नेचुरल इमल्सिफायर होता है। इस वजह से हमें मिल्क जो है आपको बहुत ध्यान रखना पड़ता है, वो फट जाता है। इसलिए अगर हम उससे कोई प्रोडक्ट बनाते हैं मान लीजिए, तो उसमें हमें एक स्टेबलाइज़र की बदौलत इमल्सिफायर यूज़ करना पड़ता है।
ଆପଣ କେବେ ଚିନ୍ତା କରିଛନ୍ତି କି ଆମେ ଘରେ ଯେଉଁ ଆଇସ୍କ୍ରିମ୍ ବନାଉ ତାହା ବଜାରରେ ମିଳୁଥିବା ଆଇସ୍କ୍ରିମ୍ ପରି କାହିଁକି ସେତେଟା ଟେଷ୍ଟ ହୋଇନଥାଏ? ଏଇଥିପାଇଁ, କାରଣ ସେଥିରେ E471 ପରି ଏମଲସିଫାୟର ମିଶିନଥାଏ। ଆଇସ୍କ୍ରିମ୍ ଏକ ଇମର୍ସନ। ଇମର୍ସନ ଏପରି ଦୁଇଟି ତରଳ ପଦାର୍ଥର ମିଶ୍ରଣ ଯାହା ପରସ୍ପର ସହ ମିଶିନଥାନ୍ତି। ଆଇସ୍କ୍ରିମ୍ ମିଲ୍କ କ୍ରିମ୍ରେ ତିଆରି ହୋଇଥାଏ, ଯେଉଁଥିରେ ମିଲ୍କ ଫ୍ୟାଟ୍ ଏବଂ ପାଣି ଥାଏ। ପାଣି ଓ ତେଲକୁ କେବେ ଏକାଠି ମିଶାଇ ଦେଖିଛନ୍ତି କି? ସେଥିପାଇଁ ତ ଆପଣ ତିଆରି କରୁଥିବା ଆଇସ୍କ୍ରିମ୍ର ପାଣି ଓ ମିଲ୍କ ଫ୍ୟାଟ୍ ଅଲଗା ହୋଇଯାଆନ୍ତି। ଆଉ ଆଇସ୍କ୍ରିମ୍ ଫ୍ରିଜରରେ ରଖିବା ମାତ୍ରେ ପାଣି ଫ୍ୟାଟ୍ରୁ ଅଲଗା ହୋଇ ବରଫ ହୋଇ ଜମିବାକୁ ଲାଗେ। ସେଇଥିପାଇଁ ଆପଣଙ୍କ ଘରୋଇ ଆଇସ୍କ୍ରିମ୍ ସଫ୍ଟ ହୋଇପାରେନି। ତେବେ ବଜାରରେ ମିଳୁଥିବା ଆଇସ୍କ୍ରିମ୍ ଏପରି କାହିଁକି ହୋଇନଥାଏ? କାରଣ ବଜାରରେ ମିଳୁଥିବା ଆଇସ୍କ୍ରିମ୍ରେ ମିଶିଥାଏ ଏମଲସିଫାୟାର। ଏମଲସିଫାୟାର ପାଣି ଓ ଫ୍ୟାଟ୍କୁ ପରସ୍ପରଠୁ ଅଲଗା ହେବାକୁ ଦିଏ ନାହିଁ। ସେଥିପାଇଁ ବଜାରରେ ମିଳୁଥିବା ଆଇସ୍କ୍ରିମ୍ରେ ବଡ଼ ବଡ଼ ବରଫ କ୍ରିଷ୍ଟାଲ ଦେଖିବାକୁ ମିଳେନି। ଏମଲସିଫାୟର ମିଶାଇ କ୍ରିମ୍କୁ ଫେଣ୍ଟିବା ମାତ୍ରେ ସେଥିରେ ଥିବା ଫ୍ୟାଟ୍ର ମଲିକ୍ୟୁଲରେ ପବନ ଭର୍ତ୍ତି ହୋଇଥାଏ। ଏମଲସିଫାୟର ତୁରନ୍ତ ଏହି ପବନକୁ ଲିକ୍ କରିଦିଏ। ଏହିଭଳି ପ୍ରସ୍ତୁତ ହୋଇଥାଏ ସଫ୍ଟ ତଥା cream ice cream.
E471 is absolutely safe and इसके बिना आपकी वो बॉडी ही नहीं आएगी। जैसे मैंने आपको बताया, घर में आपने आइसक्रीम बनाई तो थोड़ी देर के बाद ही आप देखते हैं वो बिल्कुल पिघल जाती है और पानी के बड़े बड़े उसके जो फ्रोज़न मॉलिक्यूल्स होते हैं वो अलग हो जाते हैं और मिल्क फैट सेपरेट कर जाता है। ये ना होए, इसको स्टेबलाइज करने के लिए आपको इस तरह के एडिटिव्स की ज़रूरत पड़ती है।
E471 emulsifier କେବଳ ଆଇସ୍କ୍ରିମ୍ ନୁହେଁ, କେକ୍, ବ୍ରେଡ୍ ଆଦିରେ ବି ମିଶାଯାଏ। ତେବେ ଏହା ତିଆରି ହୁଏ କେମିତି? କ'ଣ ପଶୁଙ୍କ ଚର୍ବିରେ ଏହା ତିଆରି?
एनिमल फैट हम हमेशा नहीं होता है, क्योंकि बहुत से मार्केट में जिसमें सोयाबीन लेसिथिन लेते हैं। वायरल वीडियो में उन्होंने दिखाया है कि E471 use किया है, पर E471 का सोर्स क्या है उसमें वो नहीं बताया है।
E471 ଗଛ ଚାରାରୁ ପ୍ରସ୍ତୁତ ହୋଇଥାଏ ଓ ପଶୁଙ୍କ ଚର୍ବିରୁ ବି। ତେବେ ଭାରତରେ ପ୍ରାୟ ସମସ୍ତ ଖାଦ୍ୟ ପଦାର୍ଥରେ ଚାରାରୁ ପ୍ରସ୍ତୁତ ଏମଲସିଫାୟର ମିଶାଯାଏ। ତାର କାରଣ ହେଉଛି ଏହା ଶସ୍ତାରେ ମିଳେ। ଏବେ ଅମୁଲର ପକ୍ଷ ଜାଣିବା ପାଇଁ ଆମେ କମ୍ପାନୀ ସହ ଯୋଗାଯୋଗ କରିଥିଲୁ। ଅମୁଲ ତରଫରୁ ଜବାବ ଆସିଲା, ଆମେ ନାମୀ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ଉତ୍ପାଦକଙ୍କଠାରୁ ଫୁଡ୍ ଏଡିଟିଭ୍ କିଣିଥାଉ। ସେମାନେ ଆମକୁ ପ୍ରମାଣିତ ଶୁଦ୍ଧ ନିରାମିଷ ଉତ୍ପାଦ ବିକ୍ରି କରନ୍ତି। ଆମର ସମସ୍ତ ଉତ୍ପାଦନ ଶାଖା ISO 9001 ଏବଂ ISO 22000 ପ୍ରମାଣିତ, ଯାହାର ନିୟମିତ ଭାବେ ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ କରାଯାଇଥାଏ। ଆମକୁ ସପ୍ଲାଏ କରୁଥିବା ସଂସ୍ଥା ବି ISO ପ୍ରମାଣିତ। ଆମେ ସ୍ପଷ୍ଟ କରୁଛୁ, ଆମ ପ୍ରଡକ୍ଟରେ ମିଶାଯାଉଥିବା E322, E471, E319 ଏବଂ E202 additive ନିରାମିଷ। ଆମେ ଆପଣଙ୍କୁ ନିଶ୍ଚିତ କରୁଛୁ ଯେ ସମସ୍ତ ଅମୁଲ ଉତ୍ପାଦନରେ ବ୍ୟବହାର କରାଯାଉଥିବା ସାମଗ୍ରୀ 100% ନିରାମିଷ। ଅମୁଲ ଆଇସ୍କ୍ରିମ୍ରେ E471 ତ ଆପଣ ଦେଖିଛନ୍ତି, କିନ୍ତୁ ସେଥିରେ ଛପାଥିବା ଏ ସବୁଜ ଚିହ୍ନକୁ ଦେଖିଛନ୍ତି କି? ଯଦି ଅମୁଲ ଆଇସ୍କ୍ରିମ୍ରେ ଘୁଷୁରୀ କିମ୍ବା ଅନ୍ୟ କୌଣସି ପଶୁଙ୍କର ଚର୍ବି ବ୍ୟବହାର କରାଯାଇଥାନ୍ତା, ତାହେଲେ ସେଥିରେ ଏହି ସବୁଜ ରଙ୍ଗର ଚିହ୍ନ କାହିଁକି ଦିଆଯାଇଥାନ୍ତା? ଏ ସବୁଜ ଚିହ୍ନ ହିଁ ପ୍ରମାଣିତ କରୁଛି ଏହି ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ଶୁଦ୍ଧ ନିରାମିଷ।
ग्रीन डॉट इटसेल्फ एक इंडिकेशन है ग्राहक के लिए कि ये जो फूड ही नहीं खालिस, यानी कि मिल्क और मिल्क प्रोडक्ट्स या उसमें जितने भी इंग्रेडिएंट्स डाले गए हैं, माइन्यूट से माइन्यूट इंग्रेडिएंट जो है उसका सोर्सिंग जो है वेजिटेबल किंगडम से है।
भारत हमारा ऐसा देश है जहाँ पर कल्चरल वैल्यू बहुत इम्पोर्टेंट है और वो कल्चरल वैल्यू को ध्यान में रख के अमूल जैसी कंपनी भी मुझे नहीं लगता है कि वो उसके लिए खाली मीन्स उनका आइसक्रीम में सेल बढ़ाने या मीन्स उसका टेस्ट बढ़ाने के लिए, जबकि दूसरे सोर्स भी है, प्लांट सोर्स भी है, तो उसमें हम गारंटी से नहीं कह सकते कि ये कंपनी उसके लिए उन्होंने अपने अमूल आइसक्रीम में एनिमल सोर्स से ही इमल्सीफायर लिया हो।
ଅମୁଲ ଆଇସ୍କ୍ରିମ୍ରେ ବ୍ୟବହାର କରାଯାଉଥିବା ଏମଲସିଫାୟାର E471 ସମ୍ପୂର୍ଣ୍ଣ ଶୁଦ୍ଧ ନିରାମିଷ। ଏଥିରେ କୌଣସି ପଶୁ ଚର୍ବି ବ୍ୟବହାର ହୋଇନି। ନ୍ୟୁଜ୍ 18ର ଯାଞ୍ଚରେ ଅମୁଲ ଆଇସ୍କ୍ରିମ୍ରେ ଘୁଷୁରୀ ଚର୍ବି ମିଶାଯାଉଥିବା ଖବର ଭୁଲ ସାବ୍ୟସ୍ତ ହୋଇଛି।
ରୋଗରେ ପଡ଼ିଥିବା ବେଳେ ଆପଣ ଯେତେବେଳେ ବଟିକା ଖାଆନ୍ତି, ତାକୁ ଭଲ ଭାବରେ ଦେଖିକରି ଖାଆନ୍ତି ତ, ନା ଖୋଳରୁ ବଟିକା ବାହାର କରି ସିଧା ପାଣି ସହ ଗିଳି ଦିଅନ୍ତି? ସୋସିଆଲ ମିଡିଆର ଦାବି, ବଟିକା ଖାଇବା ପୂର୍ବରୁ ତାକୁ ଭାଙ୍ଗି ଭଲକି ଦେଖନ୍ତୁ, କିଏ ଜାଣେ ତାହା କୌଣସି ଔଷଧ ନ ହୋଇ କାଗଜ ବଟିକା ହୋଇଥିବ।
ତାହେଲେ କ'ଣ ବଜାରରେ ମିଳୁଥିବା ଔଷଧରେ କାଗଜ ମିଶୁଛି? ପଇସା କମାଇବା ପାଇଁ କ'ଣ ଔଷଧ କମ୍ପାନୀଗୁଡ଼ିକ ଔଷଧ ନାଁରେ କାଗଜ ବଟିକା ବିକ୍ରି କରୁଛନ୍ତି?
ବାପରେ, ବଟିକାରେ ଟିସ୍ୟୁ ପେପର! ଏଥିରେ ତ ହାତ ମୁହଁ ସଫା କରାଯାଏ, ଔଷଧ ଭିତରେ ଏହାର କି କାମ? ଆପଣ କଣ ଔଷଧ ଭାବେ କାଗଜ ଗିଳୁଛନ୍ତି? କଣ ଔଷଧ ନାଁରେ ଆପଣଙ୍କୁ ଟିସ୍ୟୁ ପେପର ବିକ୍ରି କରାଯାଉଛି? ସ୍ୱାସ୍ଥ୍ୟ ସହ ଏପରି ଖେଳ ଦେଖିଲେ ଯେ କେହି ଲୋକର ହୋସ୍ ଉଡ଼ିଯିବ। ଯଦି କାଗଜର ଏହି ବଟିକା କାହା ଶରୀର ଭିତରକୁ ଚାଲିଯାଏ, ଏହା ରୋଗ ଭଲ କରିବା ବଦଳରେ ଅଧିକ ରୋଗାକ୍ରାନ୍ତ କରିଦେଇପାରେ। ସୋସିଆଲ ମିଡିଆରେ ଏହି ଭିଡିଓକୁ ଦେଖି ଲୋକେ ବିଚଳିତ ହୋଇପଡ଼ିଛନ୍ତି। ଆଲର୍ଟ! ଦୟାକରି ଖାଇବା ପୂର୍ବରୁ ବଟିକା ଭାଙ୍ଗି ଦେଖନ୍ତୁ, ନହେଲେ ଆପଣ ନିଜ ଜୀବନ ହରାଇବେ। 2 ମିନିଟ୍ 17 ସେକେଣ୍ଡର ଏହି ଭିଡିଓ ସାରା ଦୁନିଆକୁ ଚମକାଇ ଦେଇଛି। ଦେଖିବା ପରେ ଫରୱାର୍ଡ କରିବାକୁ ଲୋକେ ଭୁଲୁନାହାନ୍ତି। ତେବେ ଭାଇରାଲ ଭିଡିଓରେ ଲୋକେ କହୁଛନ୍ତି କ'ଣ, କେଉଁ ଭାଷାରେ କଥା ହେଉଛନ୍ତି? କାରଣ ଲୋକଙ୍କର କଥାବାର୍ତ୍ତା ଜାଣିବା ପରେ ହିଁ ଆମେ ଏହି ଭିଡିଓର ସତ୍ୟତା ଯାଏ ପହଞ୍ଚି ପାରିବା। ଆମେ ଯାଞ୍ଚ କଲୁ ତ ଜଣାପଡ଼ିଲା ଯେ ଭାଇରାଲ ଭିଡିଓରେ ମଣିପୁରୀ ଭାଷାରେ କଥା ହେଉଛନ୍ତି। ଆମେ କିଡନୀରେ ପଥର ସମସ୍ୟା ପାଇଁ ଫାର୍ମାସିରୁ ଏହି ଔଷଧ କିଣିଛୁ, କିନ୍ତୁ ଏଥିରେ ଆଉ କିଛି ଅଛି। ଦେଖିବା ଏ ବଟିକାରେ କ'ଣ ଅଛି। ଦେଖନ୍ତୁ, ଦେଖନ୍ତୁ, କାଗଜ ଭଳି କିଛି ଅଛି। ଷ୍ଟୋନ୍ ଭଲ କରିବା ପାଇଁ ଏହି ଔଷଧ କିଏ ଓ କାହିଁକି ଦେଲା? ଏ ବେପରୁଆ କାମ ପାଇଁ ଦାୟୀ କିଏ? କ'ଣ ବଟିକାରେ ଆପଣଙ୍କ ରୋଗ ଦୂର ପାଇଁ ଔଷଧ ବଦଳରେ କାଗଜ ଭର୍ତ୍ତି କରାଯାଇଛି? ଔଷଧ କମ୍ପାନୀଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟ ସହ ଖେଳୁଛନ୍ତି କି? ଆମେ ଭାଇରାଲ ଭିଡିଓର ଔଷଧରେ ଲେଖାଥିବା କମ୍ପାନୀର ନାଁ ପଢ଼ିବା ପାଇଁ ଚେଷ୍ଟା କଲୁ। ଆମ ହାତରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଲା। ଔଷଧ ଖୋଳରେ ଲେଖାଯାଇଛି ଜୋଟା। ଜୋଟା ଔଷଧ ପ୍ରସ୍ତୁତ କରୁଥିବା ଏକ ଫାର୍ମାସ୍ୟୁଟିକାଲ କମ୍ପାନୀ। ଏବେ ଆମେ ଜୋଟା କମ୍ପାନୀ ସହ କଥା ହେବା ପାଇଁ ଗୁଜୁରାଟ ସୁରତସ୍ଥିତ କମ୍ପାନୀର ଅଫିସରେ ପହଞ୍ଚିଲୁ। ଆମେ ଜୋଟାର କମ୍ପାନୀ ସେକ୍ରେଟାରୀଙ୍କ ସହ କଥା ହେଲୁ ତ ମାମଲା ଆଉ କିଛି ବାହାରିଲା। ସତ କଥା ଶୁଣିଲେ ଆପଣ ବି ଚକିତ ହୋଇଯିବେ।
ये एक वेट टिश्यू पेपर है जिसमें टैबलेट टाइप होता है, उसमें 4 बूंद पानी डालने से वो टिश्यू पेपर बन जाता है। वो कोई टैबलेट नहीं है, मतलब इसको दवाई खाने की नहीं है, ओनली टिश्यू पेपर है and not for internal use. तो ये वर्ल्ड वाइड है, ओनली इंडिया में नहीं मिलता है। इंडिया में कॉन्सेप्ट नया है बट बहुत सारी कंपनी ये बनाती भी है, बट ये हमने गिफ्ट मटेरियल पे दिया था, इसका कोई MRP नहीं है, ये मार्केट में बिकता भी नहीं है और डॉक्टर्स को ही दिया गया था।
ଯାହାକୁ ସୋସିଆଲ ମିଡିଆରେ ଔଷଧ କୁହାଯାଏ ଲୋକଙ୍କୁ ଭୟଭୀତ କରାଯାଉଛି, ତାହା ତ ପ୍ରକୃତରେ କୌଣସି ଔଷଧ ହିଁ ନୁହେଁ। ବଟିକା ପରି ଦେଖାଯାଉଥିବା ଏହା ଏକ ଟିସ୍ୟୁ ପେପର। ଏହାର ନାଁ ୱେଟ୍ ଟିସ୍ୟୁ ପେପର। ଏହାର ଆକାର ଯୋଗୁଁ ଏହାକୁ ଟାବଲେଟ୍ ଟିସ୍ୟୁ ବା କଏନ୍ ଟିସ୍ୟୁ ବି କୁହାଯାଏ। ଏହି ଟାବଲେଟ୍ ଟିସ୍ୟୁର ବ୍ୟବହାର ଆଜିକାଲି ଖୁବ୍ ଚାଲିଛି। ରେଷ୍ଟୁରାଣ୍ଟରେ ଖାଇବା ପରେ ହାତ ପୋଛିବା ପାଇଁ ଏହାକୁ ଗ୍ରାହକଙ୍କୁ ଦିଆଯାଉଛି। ଏ ଟାବଲେଟ୍ ଉପରେ ଟିକେ ପାଣି ପକାନ୍ତୁ ଆଉ ଦେଖନ୍ତୁ ଯାଦୁ। ପାଣି ପକାଇବା ମାତ୍ରେ ଛୋଟ ବଟିକା ବଡ଼ ଟିସ୍ୟୁ ପେପରରେ ବଦଳି ଯାଉଛି। ଆଉ ଏବେ ଏଥିରେ ନିଜ ହାତ ମୁହଁ ସଫା କରନ୍ତୁ। ଯାତ୍ରା ସମୟରେ ଏହା ଖୁବ୍ କାମର ଜିନିଷ। ବଡ଼ ଟିସ୍ୟୁ ପେପର ପ୍ୟାକେଟ୍ ନିଜ ସାଙ୍ଗରେ ନେବା ଦରକାର ନାହିଁ। ଟିସ୍ୟୁ ଟାବଲେଟ୍ର ଗୋଟିଏ ଷ୍ଟ୍ରିପ୍ ହିଁ ଯଥେଷ୍ଟ। ଜୋଟାର ଏହି ଟାବଲେଟ୍ ଟିସ୍ୟୁ ପ୍ୟାକେଟ୍ ଉପରେ ସଫା ସଫା ଲେଖାଯାଇଛି ଯେ ଏହା ଏକ ୱେଟ୍ ଟିସ୍ୟୁ ପେପର। ଏହାକୁ ବ୍ୟବହାର କରିବାର ତରିକା ବି ବତାଯାଇଛି। ଏପରିକି ପ୍ୟାକେଟ୍ ଉପରେ ଚେତାବନୀ ଦିଆଯାଇଛି ଯେ ଏହାକୁ ଗିଳନ୍ତୁ ନାହିଁ। ଜୋଟା କମ୍ପାନୀ ଏହି ଭିଡିଓ ମେସେଜକୁ ନେଇ ଆଇନର ଆଶ୍ରୟ ନେବାକୁ ଯାଉଛି। ଭାଇରାଲ ଭିଡିଓରେ ଏହି ଟାବଲେଟ୍ ଟିସ୍ୟୁ ରୋଗୀ ପାଖକୁ କିପରି ଆସିଲା? ଏହା କୌଣସି ଡାକ୍ତରଙ୍କ ଭୁଲ ନା ଔଷଧ ଦୋକାନୀର, ତାହା ତ କମ୍ପାନୀର ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। ନ୍ୟୁଜ୍ 18 ଆପଣଙ୍କୁ କହିବାକୁ ଚାହୁଁଛେ, ଏହା ଆପଣଙ୍କ ରୋଗ ଭଲ କରିବା ପାଇଁ କୌଣସି ଔଷଧ ନୁହେଁ, ବରଂ ହାତ ମୁହଁ ସଫା କରିବା ପାଇଁ ପ୍ରସ୍ତୁତ କରାଯାଇଥିବା ଏକ ଟିସ୍ୟୁ ପେପର। ଏହା ଦେଖିବାକୁ ଟାବଲେଟ୍ ପରି, ସେଥିପାଇଁ କିଛି ଲୋକ ସୋସିଆଲ ମିଡିଆରେ ଭ୍ରମ ସୃଷ୍ଟି କରୁଛନ୍ତି। ଆମ ଯାଞ୍ଚରେ ଔଷଧରେ କାଗଜ ଥିବା ନେଇ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି।
ଭାରତୀୟମାନଙ୍କର ବିଶ୍ୱାସ ରହିଛି, କୈଳାସ ମାନସରୋବର ଯାତ୍ରାରେ ଗଲେ ଜୀବନ ଧନ୍ୟ ହୋଇଯାଏ, ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ଭାରତୀୟଙ୍କର ଏହି ପବିତ୍ର ସ୍ଥାନ ଏବେ ଚୀନ ଅଧୀନରେ। କୈଳାସ ମାନସରୋବର ଯାତ୍ରା ପାଇଁ ଶ୍ରଦ୍ଧାଳୁଙ୍କୁ ଚୀନର ଦୟା ଉପରେ ନିର୍ଭର କରିବାକୁ ପଡୁଛି। କିନ୍ତୁ ସୋସିଆଲ ମିଡିଆର ଦାବି, କୈଳାସ ମାନସରୋବର ଚୀନ ଅଧୀନରେ ନଥିଲା। ମୋଗଲ ବାଦଶାହ ଔରଙ୍ଗଜେବ ଚୀନ ଉପରେ ଆକ୍ରମଣ କରି କୈଳାସ ମାନସରୋବରକୁ ଛଡ଼ାଇ ଆଣିଥିଲେ। ତାହେଲେ କ'ଣ ହିନ୍ଦୁ ଶ୍ରଦ୍ଧାଳୁଙ୍କୁ କୈଳାସ ମାନସରୋବର ଉପହାର ଦେଇଥିଲେ ଔରଙ୍ଗଜେବ?
କୁହାଯାଏ ହିମାଳୟର ବରଫରେ ଢାଙ୍କି ହୋଇଥିବା କୈଳାସ ପର୍ବତ ପୃଥିବୀର କେନ୍ଦ୍ରସ୍ଥଳ, କାରଣ ଏଠାରେ ବିରାଜମାନ କରୁଛନ୍ତି ସାକ୍ଷାତ ଭଗବାନ ଶଙ୍କର। ସେଇଠାରେ ହିଁ ଭଗବାନ ଶିବ ଗଭୀର ତପସ୍ୟାରେ ଲୀନ ଅଛନ୍ତି ବୋଲି ରହିଛି ବିଶ୍ୱାସ। ସେଇଥିପାଇଁ ତ ପ୍ରତିବର୍ଷ ହଜାର ହଜାର ଭକ୍ତ କୈଳାସ ମାନସରୋବର ଯାତ୍ରାରେ ଯାଆନ୍ତି। ତେବେ ଏହି ଯାତ୍ରା ପାଇଁ ସେମାନଙ୍କୁ ପଡ଼ୋଶୀ ଦେଶ ଚୀନଠାରୁ ଅନୁମତି ନେବାକୁ ପଡ଼ିଥାଏ। କିନ୍ତୁ ସୋସିଆଲ ମିଡିଆର ଦାବି ସବୁବେଳେ ଏହି ପରିସ୍ଥିତି ନଥିଲା। ଏପରି ସମୟ ବି ଥିଲା ଯେତେବେଳେ କୈଳାସ ମାନସରୋବର ଉପରେ ଆମର ହକ୍ ଥିଲା, କାରଣ ମୋଗଲ ବାଦଶାହ ଔରଙ୍ଗଜେବ ଚୀନଠାରୁ କୈଳାସ ମାନସରୋବର ଛଡ଼ାଇ ଆଣି ହିନ୍ଦୁଙ୍କୁ ଭେଟି ଦେଇଥିଲେ। କୈଳାସ ମାନସରୋବରକୁ ଏକଦା ଔରଙ୍ଗଜେବ ହିନ୍ଦୁମାନଙ୍କ ପାଇଁ ଚୀନରୁ ଛଡ଼ାଇ ଆଣିଥିଲେ। ଏହାଦ୍ୱାରା ହିନ୍ଦୁ ତୀର୍ଥଯାତ୍ରୀଙ୍କ ପାଇଁ କୈଳାସ ମାନସରୋବର ଯାତ୍ରା ସହଜ ହୋଇପାରିଥିଲା। ଏ ପ୍ରକାର ଫେସବୁକ୍ ପୋଷ୍ଟ ସହିତ ନ୍ୟାସନାଲ ସ୍ପିକ୍ ନାମକ ଏକ ୱେବସାଇଟ୍ରେ ଲେଖାଥିବା ଏକ ଭ୍ଲଗ୍ ଭାଇରାଲ ହୋଇଛି। ଏହି ଭ୍ଲଗ୍ରେ ଲେଖାଯାଇଛି, ଔରଙ୍ଗଜେବ ହିନ୍ଦୁ ତୀର୍ଥସ୍ଥଳୀ କୈଳାସ ମାନସରୋବର ଚୀନଠାରୁ ଜିତି ହିନ୍ଦୁମାନଙ୍କ ଜିମା ଦେଇଥିଲେ। ସ୍ୱାଧୀନତା ପରେ ଚୀନ ଯେତେବେଳେ କୈଳାସ ପର୍ବତ, କୈଳାସ ମାନସରୋବର ଏବଂ ଅରୁଣାଚଳ ପ୍ରଦେଶର ବଡ଼ ଭୂଖଣ୍ଡ ଉପରେ କବ୍ଜା କଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ୟୁଏନ୍ଓରେ ଏହାର ବିରୋଧ କରିଥିଲେ। ଏହା ଉପରେ ଚୀନର ଜବାବ ଥିଲା, ଆମେ ଭାରତର ମାଟି ଉପରେ କବ୍ଜା କରିନୁ, ବରଂ ଆମେ ସେହି ଅଞ୍ଚଳ ଫେରାଇ ନେଇଛୁ ଯାହାକୁ ଆମଠାରୁ ଭାରତର ଜଣେ ସେହେନ୍ସା 1680ରେ ଛଡ଼ାଇ ନେଇଥିଲେ। ଏହି ଜବାବ ୟୁଏନ୍ଓରେ ଆଜି ବି ଏକ ଐତିହାସିକ ଦସ୍ତାବିଜ ଭାବରେ ସୁରକ୍ଷିତ ରହିଛି। ଜାଣିଛନ୍ତି ଚୀନ କେଉଁ ସେହେନ୍ସାଙ୍କ ନାଁ ନେଇଥିଲା? ଔରଙ୍ଗଜେବ। ଚୀନ ପୂର୍ବରୁ ବି ଏହି ଅଞ୍ଚଳ ଉପରେ କବ୍ଜା କରିଥିଲେ ଔରଙ୍ଗଜେବ। ଚୀନର ଚିଙ୍ଗ ରାଜବଂଶର ରାଜା ସୁଞ୍ଜି ପ୍ରଥମଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଯେ କୈଳାସ ମାନସରୋବର ହିନ୍ଦୁସ୍ତାନର ଅଂଶ ଏବଂ ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ର, ତେଣୁ ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଦେଢ଼ ମାସ ଯାଏଁ ସୁଞ୍ଜି ପ୍ରଥମଙ୍କ ତରଫରୁ କୌଣସି ଜବାବ ନ ଆସିବାରୁ ଔରଙ୍ଗଜେବ ଚୀନ ଉପରେ ଆକ୍ରମଣ କରିଦେଲେ। ଏଥିରେ ଔରଙ୍ଗଜେବ କୁମାଉଁର ରାଜା ବାଜ ବାହାଦୁର ଚନ୍ଦଙ୍କର ସହାୟତା ନେଇଥିଲେ। ସେନା ସହିତ କୁମାଉଁ ବାଟ ଦେଇ ଯାଇ ମାତ୍ର ଦେଢ଼ ଦିନର ଲଢ଼େଇରେ ଚୀନକୁ ହରାଇ କୈଳାସ ମାନସରୋବରକୁ ପୁଣି ଛଡ଼ାଇ ଆଣିଥିଲେ। ଏହି ଦାବିକୁ ପ୍ରମାଣିତ କରିବା ପାଇଁ ପୂର୍ବତନ ସାଂସଦ ମହମ୍ମଦ ଅଦିବିଙ୍କର ଏକ ଭିଡିଓ ବୟାନ ମଧ୍ୟ ଲେଖା ସହ ଯୋଡ଼ାଯାଇଛି।
औरंगजेब ने चाइना के बादशाह से कहा कि ये हमारे हिंदू भाइयों की तीर्थ स्थान है, हमें वापस दे दो। जब चाइना ने मना किया तो औरंगजेब ने उसको कब्जा कर लिया।
ତାହେଲେ କୈଳାସ ମାନସରୋବର କ'ଣ ଏକଦା ଭାରତର ଅଂଶ ଥିଲା? ଔରଙ୍ଗଜେବ କ'ଣ ଚୀନଠାରୁ କୈଳାସ ମାନସରୋବର ଫେରାଇ ଆଣିଥିଲେ? ଔରଙ୍ଗଜେବ ତାଠାରୁ କୈଳାସ ମାନସରୋବର ଛଡ଼ାଇ ନେଇଥିଲେ ବୋଲି ଚୀନ ୟୁଏନ୍ରେ ସତ୍ୟପାଠରେ ମାନିଥିଲା କି? ଏହି ଦାବିର ସତ୍ୟାସତ୍ୟ ଯାଞ୍ଚ ପାଇଁ ଆମେ ସର୍ବପ୍ରଥମେ ମହମ୍ମଦ ଆଦିବିଙ୍କ ପାଖରେ ପହଞ୍ଚିଥିଲୁ। ଆମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିଥିଲୁ କି ସେ କରିଥିବା ଦାବିର ଆଧାର କ'ଣ।
बर्मा से लेके ये पूरा इलाका औरंगज़ेब ने हासिल करके और हिंदुस्तान में जोड़ा था। ये पूरा खित्ता जो था, यहाँ के जो आवाम थी उसको मानसरोवर की यात्रा करने पे चाइना के हाकिम लोग परेशान करते थे। औरंगज़ेब ने वो खित्ता हासिल करके अपनी उन्हीं रियाया को दे दिया। और जिसको इसको तस्दीक करनी है, सर जूनानाथ सरकार को पढ़े डिटेल में।
ମହମ୍ମଦ ଅଦିବିଙ୍କ ଦାବିରେ କେତେ ସତ୍ୟତା ରହିଛି ଜାଣିବା ପାଇଁ ଆମେ ଭେଟିଥିଲୁ ଜଣାଶୁଣା ଐତିହାସିକ ହରବଂଶ ମୁଖିଆଙ୍କୁ।
भारत के अंदर तो कभी रहा नहीं कैलाश मानसरोवर, तिब्बत में रहा है हमेशा से। 1657-58 में औरंगज़ेब गद्दी पर आया था। 1680-81 में वो दक्कन चले गए हैं और आखिरी लगभग 25 साल उनके दक्कन में गए, दक्कन में ही गुजरे हैं। उसके बाद वो वापस लौट के ही नहीं आए। दक्कन में जा कर के वो कहाँ मानसरोवर और तिब्बत और चीन पर अपना हमला करेंगे।
କୈଳାସ ମାନସରୋବର କେବେ ବି ଭାରତର ଅଂଶ ନଥିଲା। ଐତିହାସିକ ଏହା ବି କହୁଛନ୍ତି, ଚୀନ ତ ଦୂରର କଥା, ଔରଙ୍ଗଜେବ କେବେ ହେଲେ ଆସାମ ଆଗକୁ ବି ଯାଇନାହାନ୍ତି।
औरंगज़ेब ने 1662-63 में मीर जुमला को भेजा था आसाम पर हमला करने के लिए, और आसाम के आहोम शासक उनके संधि करी उन्होंने मुग़लों के साथ, मीर जुमला के साथ, और साल भर के बाद वहीं पर मीर जुमला की डेथ भी हो गई वहीं पर। उसके बाद फिर थोड़ी सी उथल पथल मची, लेकिन आसाम के बाहर कभी, आसाम से आगे कभी गए नहीं।
ନ୍ୟୁଜ୍ 18ର ଯାଞ୍ଚରେ ଔରଙ୍ଗଜେବ ଚୀନଠାରୁ କୈଳାସ ମାନସରୋବର ଛଡ଼ାଇ ଆଣିବା ଖବର ଭୁଲ ପ୍ରମାଣିତ ହୋଇଛି।
ଇତିହାସକୁ ବିକୃତ କରି ପରିବେଷଣ କରିବା ଦ୍ୱାରା ସେ ଘଟଣାକୁ ନେଇ ଯେ କେବଳ ଭୁଲ ଧାରଣା ସୃଷ୍ଟି ହେବ ତା ନୁହେଁ, ବରଂ ପୁରା ସମାଜ ଓ ରାଷ୍ଟ୍ରର ଚିନ୍ତାଧାରା ଉପରେ କୁପ୍ରଭାବ ପକାଇବାର ଯଥେଷ୍ଟ ଆଶଙ୍କା ରହିଛି। ଆଉ ଏପରି ଭୁଲ ଖବରର ପର୍ଦ୍ଦାଫାଶ କରି ସତ କଥା ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।